ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ 6ଟା ବାଜିଗଲାଣି ଆଉ 6ଟା, ମୁଁ 5:30ରେ ଉଠିକି ମୋ ପୁଅକୁ ରେଡ଼ି କରିସାରିଛି ସ୍କୁଲ ଯିବା ପାଇଁ, ଯେହେତୁ ତାର ଆଜି ଏକ୍ଜାମ୍ ଅଛି। ଚାଲନ୍ତୁ ଦେଖିବା। ରେଡ଼ି ହେଇଯାଇଛି ଅଲରେଡ଼ି, ବସିଛି। ଚାଲ, ଏବେ ସେ ସ୍କୁଲ ଯିବ, ତାର ଟାଇମ୍ ହେଇଗଲାଣି। ତାକୁ ପୁଣି ତଳକୁ ନେଇକି ଯିବାକୁ ପଡ଼ିବ। ବହୁତ କଷ୍ଟ ଲାଗେ ସେ ଯେତେବେଳେ ସ୍କୁଲ ଯାଏ, କାହିଁକିନା ଏତେ ସକାଳୁ ଉଠିବାକୁ ପଡ଼େ ତାକୁ। ଖାଇବା ସରିଲାଣି? ଆଜିର ଖାଇବାରେ ଏସବୁ ଜିନିଷ ଥିଲା। ପୁଅ ସ୍କୁଲରୁ ପଳେଇ ଆସିଛି, ତାର ଆଜି ସରିଯାଇଛି ଏକ୍ଜାମ୍। ଆସ୍ତେ ଆସ୍ତେ ଖାଅ। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯେହେତୁ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା, ମୁଁ 12ଟାରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତା ଭିତରେ ମୋର ରୋଷେଇବାସ ସରିଯାଇଛି ବୋଲି ଭାତ ଆଉ ଡାଲି ବସେଇ ଦେଇଛି, ଆଉ କିଛି କରିନି। ଅଣ୍ଡା ଆଣିକି ଆଜି ଯେହେତୁ ଶୁକ୍ରବାର ଅଛି, ତ କିଛି ଗୋଟେ କରିନେବା। ଝିଅ ତାର ଶୋଇପଡ଼ିଛି ପୁରା, ଦେଖିପାରୁଥିବେ। ଏଇଠି ହେଉଛି ମୋ ଝିଅ ଶୋଇଛି। ମୋ ଝିଅ ଯେହେତୁ ଶୋଇଛି, ପୁଅ ତାର ଟିକେ ଦୋକାନ ଯାଇଛି। ଆସୁ, ଆସିଲା ପରେ କ'ଣ କରିବା କ'ଣ ନାହିଁ ଦେଖିବା। ବର୍ଷା ଯେହେତୁ ବହୁତ ଜୋରେ ଉଠଉଛି, ତ ମୁଁ ୱାସିଂ ମେସିନ୍ ପକେଇକି ସବୁ ଶୁଖେଇ ଦେଇଛି। ଧୋଇଦେଲି ହାତରେ, ଶୁଖେଇ ଦେଉଛି। ଏଇଠି ଟିକେ ସହଜ ହୁଏ, କାହିଁକିନା ସବୁତିକ ପାଣି ପୁରା ବାହାରି ଆସେ, ତ ବହୁତ ହି ସହଜ ହୁଏ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ମୁଗ ଥିଲା ଆଉ ମୋତେ ଡାଲମାରେ ମୁଗ ପକେଇକି ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ମୁଗ, ହରଡ଼ ଆଉ ବୁଟ ଡାଲି ପକେଇକି ମୁଁ ଡାଲମା ତ କରିବି ନିଶ୍ଚିନ୍ତ। ତ ଭାବିଲି ୟାକୁ ଟିକେ ଭଲସେ ଭାଜି ଦିଏ। ଟିକେ ଟିକେ ଭଜା ହେଇଥିଲା, ଯେହେତୁ ରହିଯାଇଛି ଏତେ ଦିନ ହେବ, ତାକୁ ଟିକେ ମୁଁ ଭଲସେ ଭାଜି ଦେଇଛି। ଏଇଠି ରହିଛି, ଭାଜୁଛି ଆଉ ଏଇଠି ଭାଜିକି ରଖିଛି। ସଂସାରକୁ ସିଏ ପ୍ରଥମେ ଆସିଛି, କିନ୍ତୁ ତାକୁ ମୋ ଉପରେ ଅଧିକାର ନାହିଁ। ମୋ ଝିଅ ସାଙ୍ଗେ ସାଙ୍ଗେ ମାମା ଆସିକି ଚିଲେଇବ, ପୁରା ଜୋର ଜୋର ଚିଲେଇବ। ମାନେ ତାକୁ ଛାଡ଼ିଦିଅ ମା, ତାକୁ ଛାଡ଼ିଦିଅ। ପାଟିଟା କେତେବେଳେ ଚୁପ୍ ରହୁନି ତୋର? ସବୁବେଳେ ପୁରା ଚାପୁର ଚାପୁର ଅଛି। ପାଠ ନାହିଁ, ଟୋଟାଲ ପାଠ ନାହିଁ। ସିଏ କ'ଣ କେତେ ପାଠ ପଢିଛ? ଦିଟା। ଜୀବନ ସାରା ବୋଧେ ହଜାର ହଜାର ପାଠ ଆସିବ, ଦିଟା ପାଠ କ'ଣ? ସେ କେମିତି ତାକୁ ମୁଁ ରାଗିଲେ ଇଏ କେମିତି ଅନେଇବ ଦେଖ। ଦି ଜଣ ମିଶିଗଲେ ଘର ପୁରା ଉଠିବାକୁ ପଡ଼ିବ। ତାକୁ କେମିତି କହୁଛି। ତାକୁ ରିମୋଟରେ ବାଡ଼ଉଛି। କୋ ଲାଗନା ତାକୁ, କୋ ଲାଗନା, ବାଡ଼େଇ ଦେବ ରିମୋଟରେ ଏକାଥରେ। ଆଉ ବହୁତ ରାଗି, ଏମିତି କଥା କହିବ, ବହୁତ ରାଗି, ବହୁତ କଥା କହିବ। ରିମୋଟ ନାହିଁ। ଗନ୍ଦା ଗନ୍ଦା ମାମା ଦିଅ। କେମିତି ଧରୁଛି। ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା କାମ ପଡ଼ିଛି। ଆଉ ସକାଳର କାମ ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ମୋ ଘରକୁ ଗୋଟେ ଝିଅଟେ ଆସୁଛି କରିବା ପାଇଁ, ତ ମୁଁ ଟିକେ ରିଲାକ୍ସ ହେଇଯାଇଛି, କାହିଁକିନା ମୋତେ ଥଣ୍ଡା ଏତେ ଜୋରେ ହୁଏ ଆଉ ବହୁତ ଜୋରେ ମୋର ଥଣ୍ଡା ହୁଏ ଆଉ ଥାଇରଏଡ଼୍ ମୋର ଅଛି। ତ ସେଥିପାଇଁ ମୁଁ କ'ଣ କଲି ନା, ଶୀତ ଦିନ ଯେହେତୁ ଏପଟେ ପୁରା ଶୀତ ଷ୍ଟାର୍ଟ ହିଁ ହେଇଗଲା, କାମ କରିଦେଉଛି, ଓଳା ଓଳି ପୋଛାପୋଛି ଯାହା ଯେମିତି ସବୁ ବାସନ ମଜା ସବୁ କିଛି କରିଦେଉଛି। ମୁଁ ଦେଖେଇଦେବି ଆପଣମାନଙ୍କୁ, ମୋ ଭିଡ଼ିଓରେ ଆଣିବି ଦିନେ। ତ 2 ଦିନ ହେବ ସେ ଆସିଲାଣି, ସବୁ କାମ କରିଦେଉଛି। ବାକି ଦେଖିପାରୁଥିବେ, ଆଜି ବି ସବୁ ଆଲଣା ଫାଲଣା ଟିକେ ସଜାସଜି କରିଦେଇଛି ଆଉ ପୁରା ଛିଞ୍ଚତର ହେଇକି ପଡ଼ିଥିଲା। ସେ ମୋତେ ବହୁତ ହିଁ ହେଲ୍ପ କରୁଛି। ସେ ଝିଅକୁ ସେ ଯାହା ବି ହଉ ଭଗବାନଙ୍କ ଦୟାରୁ ଟିକେ ମିଳିଯାଇଛନ୍ତି କାମ କରିବା ପାଇଁ, କାହିଁକିନା ଏଠି ପ୍ରାୟତଃ ମିଳନ୍ତିନି କାମ କରିବା ପାଇଁ। ଛୁଆଙ୍କ କଥା ବି ଟିକେ ଟାଇମ୍ରେ ବୁଝିପାରୁଛି। ଯେହେତୁ ପୁଅର ଏକ୍ଜାମ୍ ଚାଲିଛି, ତାକୁ ତା ବାପା ଦେଖି ଦେଉଛନ୍ତି। ଚାଲ, ଆହୁରି ବହୁତ ସାରା କାମ ପଡ଼ିଛି। କପଡ଼ା ସବୁ ଶୁଖେଇ ଦେଇଛି ୱାସିଂ ମେସିନ୍ ପୁରେଇକି, ଯେହେତୁ ବର୍ଷା ପାଗ ଦେଖେଇଛି ଆପଣମାନଙ୍କୁ। ତ ଓଳା ଓଳି ସବୁ ହେବ ଏଇନା ଘର, ଆଉ କିଛି କାମ ନାହିଁ। ତାପରେ ଯାହା ହେବ ଆଉ ସନ୍ଧ୍ୟାବେଳକୁ ତାକୁ ଟ୍ୟୁସନ୍ ନେଇକି ଛାଡ଼ିଦେବି 5ଟାରେ। ଚલો ଚલો ଚલો, ପୁଣି ଦେଖା ହେବ ଇଭିନିଂ ଆପଣମାନଙ୍କ ସହିତ। ମୋ ଝିଅକୁ ନିଦ ଲାଗିଛି, ଦେଖନ୍ତୁ ହସୁଛି। ପରିବା ମାର୍କେଟ ଆସିଛି।
ଚାଲନ୍ତୁ ବୁଲିଯିବା ଆଜି ଟିକେ ପରିବା ମାର୍କେଟ, ପରିବା ଆଣିବା। ଯେହେତୁ ଆଜି ଶୁକ୍ରବାର ଅଛି, ପରିବା ମାର୍କେଟରେ ବହୁତ ସାରା ପରିବା ଦେଖିବାକୁ ମିଳିବ। ଚାଲନ୍ତୁ ଆଣିକି ଆସିବା। 80। ଏଇଠି ସାଙ୍ଗମାନେ, ଗୁଡ୍ ଇଭିନିଂ। ଚାଲନ୍ତୁ, ଚାହା କରିଦେଇଛି, ଚାହା ଟିକେ ପିଇ ନେବି। ଆଉ ଚିକେନ୍ ଆଣିଛି ଯେହେତୁ କରିବା ପାଇଁ ପ୍ରିପେୟାର। ଆଳୁ କାଟିକି ରଖିଛି, ଆ ଭିତରେ ଚିକେନ୍ ଅଛି। ଚାଲନ୍ତୁ ଆଳୁକୁ ଭାଜି ନେବା, ଟିକେ ଚାହା ପିଇଦେବା। ତାରି ଭିତରେ ପରିବା ଆଣିବା ପାଇଁ ଯାଇଥିଲି, ତ ଜାଣିଥିବେ ପରିବା ମାର୍କେଟ ଟିକେ ଗହଳି ଥିଲା। ଚାଲନ୍ତୁ ଆଳୁଟାକୁ ସେତିକି ସମୟ ଭାଜିଦେବା। ଟିକେ ମୋ ଚାହା କପ୍ରେ ମୁଁ ପିଏନି, ଏଥିପାଇଁ ଯେ ମୋ ଜିଭଟା ଫୁଟକାଇଯାଏ। ମୁଁ କପ୍ରେ ଜମା ପିଇପାରେନି। ମୋର ଏଇଟା ପିଇଦେବି, ଜଲ୍ଦି ଥଣ୍ଡା ହେଇଯିବ, ଜଲ୍ଦି ପିଇଦେବି। ତାକୁ ପିଇଦେବା। ଏଇଠି ସାଙ୍ଗମାନେ, ମୋ ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାଣି, ଆଉ ବାକି ଟିକେ ପାଣି ଅଛି ବୋଲି ମୁଁ ବସେଇ ଦେଇଛି ତାକୁ। ଚିକେନ୍ ତ ରେଡ଼ି, ବାସ୍। ଏଇଠି ମୋ ଭାତ ଦେଖିପାରୁଥିବେ। ତାପରେ ଏଇଠି ଡାଲି ଅଛି। ସକାଳେ ଯେହେତୁ ବହୁତ ଗୁଡ଼ିଏ ଡାଲି ମୁଁ କରିଦେଇଥିଲି, ଏଇଠି ଡାଲି ଅଛି। ଚାଲନ୍ତୁ ଖାଇବା ଦେଇଦେବା ଟିକେ, ତାପରେ ଆମେ ବସିକି ଖାଇବା। ରୁଟି ଆଜି ଯେହେତୁ କଲିନି, କାହିଁକିନା ଚିକେନ୍ ସହିତ ଆମକୁ ଭାତ ହିଁ ଭଲ ଲାଗେ, ରୁଟି ତ ଏତେ ବି ଆମକୁ ଭଲ ଲାଗେନି। ଦେଖିପାରୁଥିବେ, ଏଠି ପାଣି ରହିଯାଇଛି ଅଧିକ ଟିକେ ନା, ତ ପାଣିଟା ମରିବା ପାଇଁ ଟିକେ ଛାଡ଼ିଦେବା ସମୟ। ଚାଲନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଖାଇବା ପାଇଁ। ଏବେ ଢାଳି ଦେଇଥାନ୍ତା ସାଙ୍ଗେ ସାଙ୍ଗେ, ମାନେ ଦେଖୁଛ, ମାନେ ଏମିତି ହେଉଛି।
ତାର ଇଚ୍ଛା ନାହିଁ ମାନେ କେହି ନ ଖାଆନ୍ତୁ।
ଦେଖନ୍ତୁ, ବାପା ଝିଅ ବସି ପଡ଼ିଛନ୍ତି ଖାଇବା ପାଇଁ, କିନ୍ତୁ ମୁଁ ବାଢ଼ିକି ସବୁ ଜିନିଷ ଥୋଇ ଦେଇଛି। ଦେଖିପାରୁଥିବେ, ସବୁ ଜିନିଷ ବଢ଼ା ହେଇଗଲାଣି, କିନ୍ତୁ ତାଙ୍କୁ ଆସିବାକୁ ବି ସମୟ ହେଇନି। ଯିଏ ଆସିବ ଖାଇବ ଯଦି ଆସ, ନହେଲେ ମୁଁ ମୋର ବସିକି ଏକୁଟିଆ ଖାଇବି। ବସ୍ ଆସ ଧରି। ଚାଲନ୍ତୁ ସାଙ୍ଗମାନେ, ଶୋଇବା ଟାଇମ୍ ହେଇଗଲାଣି। ଆମେ ଏବେ ପଳେଇ ଆସିଛୁ ଖାଇ ପିଇକି ଶୋଇବା ପାଇଁ। ଏଠି ଅଛି ମୋ ଝିଅ, ସେ ବି ତାର ଡ୍ରେସ୍ ପିନ୍ଧି ସାରିଲାଣି, କାରଣ ତାର ଶୋଇବା ପାଇଁ ପୁରା କମ୍ଫର୍ଟେବୁଲ୍ ଡ୍ରେସ୍ ଦରକାର, ନହେଲେ ସେ ବହୁତ ଚିଡ଼ି ଚିଡ଼ି ହୁଏ। ଆଉ ଇଏ ତାଙ୍କର ବସିକି ସେଠି ତେଲ ମାରୁଛନ୍ତି ଗୋଡ଼ରେ, ଯେହେତୁ ତାଙ୍କ ଗୋଡ଼ରେ ଟିକେ ପେନ୍ ହୁଏ, ତ ସେଥିପାଇଁ ସେ ଟିକେ ତେଲ ମାରିକି ରାତିରେ ଶୁଅନ୍ତି। ତାପରେ ଏଠି ମୋ ପୁଅ, ଯେହେତୁ ଆଜି ଦ୍ୱିପହର ଯାକ ଜମା ଶୋଇନି, ତାକୁ ପ୍ରବଳ ନିଦ, ସେ ଶୋଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ମୋ ଝିଅ ବହୁତ କାନ୍ଦୁଛି। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।